ଗୋଟିଏ କଥା ମୁଁ ଜାଣିଛି, କେଜ୍ରିୱାଲଙ୍କର ପ୍ରତି ଯେଉଁ ଆକର୍ଷଣ ଥିଲା ସେ ଆକର୍ଷଣ କମିଯାଇଛି। ଇମାନଦାର ଯେଉଁ ଭାବମୂର୍ତ୍ତି ଥିଲା ସେଇଟା କମିଛି, କିନ୍ତୁ ତାଙ୍କ ଲୋକ, ତାଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମର ଯେଉଁ ଇମ୍ପାକ୍ଟ ସେ ଅଛି।
ଆପଣ ଭାବୁଛନ୍ତି ଏ ବିଶ୍ୱାସ ପ୍ରଭାବିତ ହେଇଛି ଆଉ ଭାରତୀୟ ଜନତା ପାର୍ଟିର ଦବଦବା ଏତେ ଜୋରେ ବଢ଼ିଛି ଦିଲ୍ଲୀରେ ଯେ ଏଥର ବିଜେପି ସରକାର ଆସୁଛି ଦିଲ୍ଲୀରେ?
ଦିଲ୍ଲୀର ଭୋଟରମାନେ ଦିଲ୍ଲୀ ଶାସନ ପାଇଁ ଅରବିନ୍ଦ କେଜ୍ରିୱାଲଙ୍କୁ ପସନ୍ଦ କରୁଥିଲେ, ରାଷ୍ଟ୍ର ଶାସନ ପାଇଁ, ଜାତୀୟ ଶାସନ ପାଇଁ ମୋଦିଙ୍କୁ ପସନ୍ଦ କରୁଥିଲେ।
ବିଜେପି ପୁରା ଚେଷ୍ଟା କରିଛି ଯେ କେଜ୍ରିୱାଲ ଜଣେ କଳଙ୍କିତ ବ୍ୟକ୍ତିତ୍ୱ ଏକଥା ପ୍ରମାଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ କୌଣସି ନିର୍ଦ୍ଦେଶ ତାଙ୍କ ପାଇଁ କୋର୍ଟର ଆସିନି ଏବଂ ଲୋକଙ୍କୁ କନଭିନ୍ସ କରିପାରିଛି କି ଭାରତୀୟ ଜନତା ପାର୍ଟି ସତରେ କେଜ୍ରିୱାଲ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ଏଇଟା ଏଇ ଇଲେକ୍ସନରେ ରିଫ୍ଲେକ୍ଟ ହେବା ପାଇଁ ଯାଉଛି। ଏକ୍ଜିଟ୍ ପୋଲ୍ ଆସିଗଲାଣି, ବହୁତ ଗୁଡ଼ିଏ ସଂସ୍ଥା ଏକ୍ଜିଟ୍ ପୋଲ୍ କରିସାରିଲେଣି। ସେଥିରୁ ଗୋଟିଏ ଟ୍ରେଣ୍ଡ ବାବୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ଆମ୍ ଆଦମୀ ପାର୍ଟିର ସରକାର ଏଥର ହେଇପାରୁନି। ଆପଣଙ୍କର ଆସେସମେଣ୍ଟ କ'ଣ? ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଏଥର ବନୁଛି ନା ବିଜେପି ସରକାର ପୁଣି 2 ଦଶନ୍ଧି ପରେ ଆସୁଛି?
ନାଇଁ, ମୁଁ ଏଇ ସଂକ୍ରାନ୍ତରେ ପୋଲଷ୍ଟର ମାନଙ୍କୁ ବିଶ୍ୱାସ କରିହେଉନି। ପୋଲଷ୍ଟର ମାନେ ଯାହା
ଆପଣ ବିଶ୍ୱାସ କରୁନାହାନ୍ତି ଏକ୍ଜିଟ୍ ପୋଲ୍ ଯେଉଁମାନେ
ଲୋକସଭା ନିର୍ବାଚନ ଦେଖନ୍ତୁ, ହରିୟାଣା ବିଧାନସଭା ଦେଖନ୍ତୁ, ପୋଲଷ୍ଟର ମାନେ ଯାହା କହିଲେ ତାର ଅପୋଜିଟ୍ ହେଲା। ତେଣୁ ପୋଲଷ୍ଟର ମାନଙ୍କୁ କେହି ଏପରି ଆପଣ ଆମେରିକାରେ ଦେଖିଲେ, ଆମେରିକା ଭଳିଆ ଦେଶରେ ବି ପୋଲଷ୍ଟର ମାନେ ଯାହା କହିଥିଲେ, ପୋଲଷ୍ଟର କହିଥିଲେ କ୍ଲୋଜ୍ କଣ୍ଟେଷ୍ଟ ଟ୍ରମ୍ପ ଆଉ ଆଙ୍କ ଭିତରେ, ଡେମୋକ୍ରାଟିକ୍ ପାର୍ଟି କ୍ୟାଣ୍ଡିଡେଟ୍ଙ୍କ ଭିତରେ କ୍ଲୋଜ୍ କଣ୍ଟେଷ୍ଟ, ହାରିସ ଭିତରେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି। ଆପଣ ସବୁ ବରାବର ଦେଖୁଥିବେ, ପୋଷ୍ଟର ମାନେ କହୁଥିଲେ, କ'ଣ ହେଲା?
ଟ୍ରମ୍ପ ଏତେ ମ୍ୟାସିଭ ଭିକ୍ଟ୍ରି ହବ ଟ୍ରମ୍ପଙ୍କର ବୋଲି କେହି ହଁ।
କେହି କହୁନଥିଲେ। ତେଣୁ ନାଇଁ, ଆମର pollster
ନାଇଁ, ଆମର ଏଇଠି ରବାବୁ ବି ଆପଣ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି 400 ପାର ଯୋଉ କଥା କହିଥିଲା, ସେଥିରେ ତ ସବୁ ପୋଲଷ୍ଟର, ଅଧିକାଂଶ ପୋଲଷ୍ଟର ଏଗ୍ରି।
କହିଲେ। କହିଲେ 300, 350 ଉପରୁ ତ ସମସ୍ତେ ଦେଇଥିଲେ, କିନ୍ତୁ ହେଲା 240 ରହିଗଲା। ଆପଣ ମୋର କହିବା କଥା ହେଉଛି, ପୋଲଷ୍ଟର ମାନେ କାରଣ ଭାରତ ଆଉ ତାହେଲେ ଭାରତବର୍ଷ ଭଳିଆ ଦେଶରେ ମଧ୍ୟ ବି ତାଙ୍କ ଆମେରିକାରେ ହେଇପାରୁନି। ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ପ୍ରକାର ଗୋଷ୍ଠୀ, ବିଭିନ୍ନ ପ୍ରକାର ମତ ରହୁଛି। ତେଣୁ ଏଠି ଗୋଟେ ପୋଷ୍ଟର ମାନେ ସିଦ୍ଧାନ୍ତରେ ପହଞ୍ଚିଯିବା କିଛି କମ୍ କଥା ନୁହେଁ। ବହୁତ ଅଧ୍ୟବସାୟ, ବହୁତ ପ୍ରକାର କଷ୍ଟ ଦରକାର।
ତାପରେ ଯେତିକି ସାମ୍ପୁଲ ସେମାନେ ନେଉଛନ୍ତି, ଯେତିକି ଲୋକଙ୍କୁ ପଚାରୁଛନ୍ତି, ସେ ସଂଖ୍ୟା କ'ଣ ଯଥେଷ୍ଟ କି ଗୋଟେ ରେଜଲ୍ଟକୁ ପ୍ରେଡିକ୍ଟ କରିବା ପାଇଁ?
ଏକ୍ଜାକ୍ଟଲି, ଯେଉଁ ସାମ୍ପୁଲ ସେଇ ହିସାବରେ ପଚାରୁଛି। ସେମାନେ ଯେଉଁମାନେ ପୋଷ୍ଟର ମାନେ ଦେଇଛନ୍ତି, ସେମାନେ କେଉଁ ସାମ୍ପୁଲ ସାଇଜ୍ ଦେଉଛନ୍ତି? ଦେଉନାହାନ୍ତି। କାଲି ଦେଖନ୍ତୁ, ଦିଲ୍ଲୀରେ ଭୋଟ ଗ୍ରହଣ ପୂର୍ବରୁ, ଭୋଟ ଗ୍ରହଣ ବହୁତ ସମୟ ପୂର୍ବରୁ ଯେତେବେଳେ 45-47% ଭୋଟ ଗ୍ରହଣ ହେଇଥିଲା, ସେତେବେଳକୁ ଏକ୍ଜିଟ୍ ପୋଲ୍ ରେଜଲ୍ଟ ବାହାରିଲାଣି। ଭୋଟ ଗ୍ରହଣ କେଉଁଠି ଯାଇ ପହଞ୍ଚିଲା? ତେଣୁ ଆପଣ ସେମିତି
ମାନେ ଭୋଟ ଗ୍ରହଣ ସରିନି, ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଗଲାଣି।
ସରିନି, ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଗଲାଣି। ଆପଣ ଏଥିରୁ ବୁଝୁଥିବେ, ଏଗୁଡ଼ା ଅନେକଟା ପୋଷ୍ଟର ମାନେ ବ୍ୟବସାୟ ଦୃଷ୍ଟିରୁ କରୁଛନ୍ତି, କାହା ସାଙ୍ଗେ ରହିବେ, କ'ଣ କରିବେ। ଗୋଟେ ସାଇଣ୍ଟିଫିକ୍ ଢଙ୍ଗରେ ସେଇ ହିସାବରେ ଦେଖନ୍ତୁ, ଯେଉଁମାନେ ସାଇଣ୍ଟିଫିକ୍ ଢଙ୍ଗରେ କରିପାରନ୍ତି, ଗୋଟେ CSDS ଗୋଟେ ସଂସ୍ଥା ଯାହା ଉପରେ ରିଲାଏନ୍ସ ଅଛି ସମସ୍ତଙ୍କର, ସେମାନେ କିନ୍ତୁ ଏଇ ରେଜଲ୍ଟ ପ୍ରେଡିକ୍ସନ୍ କାମ କରୁନାହାନ୍ତି, ସେ ଡାଟା କଲେକ୍ଟ କରୁଛନ୍ତି। ଏବଂ ଆପଣ ଡାଟା କଲେକ୍ଟ କରୁଥିବେ, ଇଲେକ୍ସନ୍ ବେଳେ କେଉଁ କେଉଁ ମହିଳା କେତେ ଦେଲେ, ପୁରୁଷ କେତେ ଦେଲେ, କେଉଁ ଜାତିରେ ଦେଲେ, କେଉଁ କେଉଁ ଧର୍ମ କେତେ, ସବୁ ତଥ୍ୟ ତାଙ୍କର ଆସିବ। କାଲି ସକାଳେ ତାଙ୍କର ପୋଷ୍ଟ ପୋଷ୍ଟ ସବୁ ଯେତେବେଳେ ରେଜଲ୍ଟ ବାହାରିବ, ପରଦିନ ଆପଣ ଦେଖିପାରିବେ। କିନ୍ତୁ ଏଇ କେତେ ସଂଖ୍ୟା ଆସିବ, ସେ ସଂଖ୍ୟା ଭିତରକୁ ସେ ପଶୁନାହାନ୍ତି। ମୁଁ ସେଇ ଦୃଷ୍ଟିରୁ କହୁଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଦିଲ୍ଲୀରେ କେହି ସେଥିରେ ଦ୍ୱିମତ ହେଉନାହାନ୍ତି, ମୁଁ ମଧ୍ୟ ଦ୍ୱିମତ ନୁହେଁ ଯେ ଅରବିନ୍ଦ କେଜ୍ରିୱାଲ ବା ଆପ୍ର ଯେଉଁ ଭାବମୂର୍ତ୍ତି ଥିଲା, ଯେଉଁ ଭାବମୂର୍ତ୍ତି ଉପରେ ଯେ ଜିତୁଥିଲେ, କାହିଁକିନା ସେଗୁଡ଼ା ଭ୍ରଷ୍ଟାଚାର ବିରୋଧୀ ଇମାନଦାର ରାଜନୈତିକ ଦଳ।
ସେ
ସେତିକି ନୁହେଁ, ସେମାନେ ଭାରତବର୍ଷର ଅନ୍ୟ ରାଜନୈତିକ ଦଳ ଠାରୁ ଟିକେ, ବିଜେପି ଯାହା କୁହାଯାଏ ପାର୍ଟି ୱିଥ୍ ଡିଫରେନ୍ସ, ପ୍ରକୃତରେ ପାର୍ଟି ୱିଥ୍ ଡିଫରେନ୍ସ ଭଳିଆ ଆମ୍ ଆଦମୀ ପାର୍ଟି ହିଁ ବିହେଭ୍ କରୁଥିଲା, ମାନେ ଲୋକ ଭାବୁଥିଲେ। ତେଣୁ ଅନେକ ଶିକ୍ଷିତ ଲୋକମାନେ, ସଚେତନ ଲୋକମାନେ ଆମ୍ ଆଦମୀ ପାର୍ଟି ଗୋଟେ ଭାରତବର୍ଷର ବିକଳ୍ପ ରାଜନୀତିର ଗୋଟେ ଭରସା ଭାବରେ ଭାବୁଥିଲେ। ସେ ସେଇ ହିସାବରେ ଅନେକକୁ ସମର୍ଥନ କରୁଥିଲେ। ତା ବ୍ୟତୀତ ତାଙ୍କ ହାତରେ ଥରେ କ୍ଷମତା ଆସିଲା ପରେ ଦିଲ୍ଲୀରେ ପ୍ରଥମ ଥର ଇଲେକ୍ସନ୍ ଯେଉଁଥର ଲଢ଼ିଲେ, ସେଇଥର ମଧ୍ୟ ପାଇଗଲେ, ଯେଉଁଥିରେ କଂଗ୍ରେସ ସମର୍ଥନ ମଧ୍ୟ କିଛି ଦିନ ସରକାର କଲେ ସେ। କିନ୍ତୁ ସରକାର ଗଠନ କରିବା ଦିନଠାରୁ ତାଙ୍କର ଆଭିମୁଖ୍ୟ ହେଲା ଯେଉଁ ଜନକଲ୍ୟାଣୀ ଦିଲ୍ଲୀ ସହର ପାଇଁ କେଉଁଟା ଲୋକ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କ ପାଇଁ, ସେ ତାକୁ ଭଲକି ବୁଝୁନଥିଲେ। ସେଇ ଅନୁସାରେ ତାଙ୍କ କାର୍ଯ୍ୟକ୍ରମ କଲେ। ଯେମିତି ଦିଲ୍ଲୀରେ ସବୁଠୁ ବଡ଼ ସମସ୍ୟା ଥିଲା ପାଣି, ୱାଟର ଟ୍ୟାଙ୍କର ରାଜନୀତି ଆପଣ ଚାଲୁଥିଲା, ତାର ବସନ ଫ୍ରି ୱାଟର କଥା କହିଲେ।
ଏତେ ସବୁ ସତ୍ତ୍ୱେ ତାଙ୍କର ଭାବମୂର୍ତ୍ତି କାହିଁକି ଅସୁବିଧା ହେଲା?
ଏଇ ଯେଉଁ ମୁଁ କହିଲି, ତାଙ୍କ ଭାବମୂର୍ତ୍ତିର ବଡ଼ କଥା ହେଉଛି, ମୁଁ ଯେମିତି କହିଲି, ଇମାନଦାର, ଭ୍ରଷ୍ଟାଚାର ବିରୋଧୀ। ଦିଲ୍ଲୀ ଲିକର ପଲିସି ଘଟଣାରେ ସିଏ ଯଦିଓ କନଭିକ୍ଟେଡ଼ ହେଇନାହାନ୍ତି, ପ୍ରମାଣିତ ହେଇନି ତାଙ୍କ ବିରୁଦ୍ଧରେ ଅଭିଯୋଗ, କିନ୍ତୁ ସେଇ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ଅଦାଲତ ଗଲା, ଅଦାଲତ ତାକୁ ଜାମିନ ଦେଇଛି, ବହୁତ କଷ୍ଟରେ ଜାମିନ ଦେଇଛି। ଅଦାଲତ ଯେଉଁ କଣ୍ଡିସନ ରଖିଛନ୍ତି, ସେ କଣ୍ଡିସନ ଆପଣ ଦେଖିଲେ ଆପଣ ଭାବିବେ ଏଇ ଚାର୍ଜେସ୍ ଗୁଡ଼ାକ ସିରିୟସ୍ ବୋଲି ଅଦାଲତ ବି ଉପଲବ୍ଧି କରିଛନ୍ତି। ପ୍ରମାଣିତ ହେଇନି କିଛି। ତେଣୁ ଜେଲ୍ ଯିବା, ରହିଯିବା ଏବଂ ଜେଲ୍ରୁ ଯେଉଁ ଇଏରେ ଖଲାସ ହେଲେ ସେ, ତା ବାଦେ ଆପଣ ଦେଖନ୍ତୁ, ତାଙ୍କ ନିଜ ଏତେ ଇମାନଦାର ଲୋକ, ତାଙ୍କ ସରକାରୀ ବାସଭବନରେ ସେ ଏତେ ବଡ଼ ଭାବରେ ସରକାରୀ ବାସଭବନରେ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନଥିଲା। ସେ ଜଣେ ମିତବ୍ୟୟୀ ଲୋକ ହିସାବରେ ସେ ଦେଖନ୍ତୁ, ତାଙ୍କ ସେ ଯେମିତି ପୋଷାକ ପିନ୍ଧନ୍ତି ଆପଣ ଦେଖିଛନ୍ତି। ମୁଁ ଅରବିନ୍ଦ କେଜ୍ରିୱାଲଙ୍କୁ ଦେଖିଛି ଯେତେବେଳେ ସେ ରାଇଟ୍ ଟୁ ଇନଫର୍ମେସନରେ କାମ କରୁଥିଲେ, ଯେଉଁଥିପାଇଁ ସେ ମାଗ୍ସେସେ ଆୱାର୍ଡ଼ ପାଇଲେ, ଆପଣ ଦେଖିଥିବେ।
ମଫଲର ପକେଇ, ଢିଲା ସାର୍ଟ ପିନ୍ଧି, ହଁ।
ଯେଉଁ ପ୍ରକାର ତାଙ୍କର ଚେହେରା, ଯେଉଁ ପ୍ରକାର ପ୍ୟାଣ୍ଟ,
ଲୋକଙ୍କୁ କନଭିନ୍ସ କରିଥିଲେ ସେ ଯେ ନୂଆ ପ୍ରକାରର ପଲିଟିକ୍ସ ଭାରତବର୍ଷରେ ଆରମ୍ଭ ହେଉଛି।
ସେଇଟା ତ ଆଜି ଏକ୍ଜାକ୍ଟଲି। ଆପଣମାନେ ଦେଖିଥିବେ ବହୁତ ଲୋକ ସେତେବେଳେ ମୁଁ ଦେଖିଛି, ଯେଉଁମାନେ ଭାରତବର୍ଷରେ ନୂଆ ଧରଣର ରାଜନୀତି ଚାହୁଁଥିଲେ, ସେମାନେ ଗୋଟେ ଆମେ ଯାଉ ଗୋଟେ ନୂଆ ଢାଞ୍ଚା ରାଜନୀତି ଆସିଲା। ଅନେକ ଲୋକ ତାଙ୍କ ସହିତ ସମ୍ପର୍କ ନାହିଁ କିଛି, କିନ୍ତୁ ତାଙ୍କୁ ସମର୍ଥନ କଲେ। ଖାଲି ସମର୍ଥନ କଲେ ନୁହେଁ, ପ୍ରଥମ ଅବସ୍ଥାରେ ସେମାନେ ଯେଉଁ ପଲିଟିକାଲ ଡୋନେସନ୍ ନେଲେ, ଓପନଲି ନେଲେ। ଲୋକ ତାଙ୍କୁ ସିଧା ଆପଣ ଅନଲାଇନ୍ ଆପଣ ତାଙ୍କୁ ଡୋନେଟ୍ କରିପାରିବେ ଏବଂ ଡୋନେଟ୍ କେଉଁ ଦିନ କେତେ ହେଲା ତା ମଧ୍ୟ ସେ ପ୍ରକାଶ କରୁଥିଲେ, ଏତିକି ପଇସା ଆସିଲା, ଏଇଆ ଖର୍ଚ୍ଚ କଲୁ। କିନ୍ତୁ ଧୀରେ ଧୀରେ ସେଇଟାକୁ ମଧ୍ୟ ଗାପ କରିଦେଲେ ସେ। ଏବଂ ସେତିକି ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ଏ ଦିଲ୍ଲୀ ଲିକର ପଲିସିରେ ସେ ଏକ୍ସପାଣ୍ଡ କଲେ, ଅନ୍ୟ ଆଡ଼କୁ ଗଲେ ଯେ ଏଇଥିରୁ ପଇସା ସେ ନେଇଛନ୍ତି। ପ୍ରମାଣିତ ହେଇନି କିନ୍ତୁ ହେଲା। କିନ୍ତୁ ତା ସତ୍ତ୍ୱେ ପଞ୍ଜାବରେ ସରକାର କଲେ। ପ୍ରଥମ ନିର୍ବାଚନରେ ଅପୋଜିସନ୍ ହେଇଥିଲେ, ଦ୍ୱିତୀୟ ଥର ସରକାର କଲେ। ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଯେ ଇଏ ଗୋଟେ
ଆପଣ କ'ଣ ଭାବୁଛନ୍ତି ଏ ବିଶ୍ୱାସ ପ୍ରଭାବିତ ହେଇଛି ଆଉ ଭାରତୀୟ ଜନତା ପାର୍ଟିର ଦବଦବା ଏତେ ଜୋରେ ବଢ଼ିଛି ଦିଲ୍ଲୀରେ ଯେ ଏଥର ବିଜେପି ସରକାର ଆସୁଛି ଦିଲ୍ଲୀରେ?
ନାଇଁ, ଆପଣ ଦେଖନ୍ତୁ, ପ୍ରତି ନିର୍ବାଚନରେ ସେ ଯେତେଟା ନିର୍ବାଚନ ମୋଦିଙ୍କ ନେତୃତ୍ୱରେ ଲୋକସଭା ନିର୍ବାଚନ ହେଲାଣି, ସବୁ ନିର୍ବାଚନରେ 7ରୁ 7 ଆସନ ପାଇଛି ନା ନାଇଁ ବିଜେପି? ସେ 14ରେ 7କୁ 7 ପାଇଲେ, କିନ୍ତୁ 15ରେ ଜିତିଲେ କେଜ୍ରିୱାଲ ବିଧାନସଭାରେ, 50% ଉର୍ଦ୍ଧ୍ୱ ଭୋଟ ପାଉଛି ବିଜେପି। ପୁଣି 19ରେ 7କୁ 7, ସେଥି ମଧ୍ୟ 50% ଉର୍ଦ୍ଧ୍ୱ ଭୋଟ ପାଉଛି, କିନ୍ତୁ ଜିତୁଛନ୍ତି ଲ୍ୟାଣ୍ଡସ୍ଲାଇଡ୍।
ବିଧାନସଭାରେ କେଜ୍ରିୱାଲ ଜିତୁଛନ୍ତି।
କେଜ୍ରିୱାଲ ଜିତୁଛନ୍ତି ଲ୍ୟାଣ୍ଡସ୍ଲାଇଡ୍।
ଲୋକସଭାରେ ମୋଦି ଜିତୁଛନ୍ତି ଆଉ ବିଧାନସଭାରେ କେଜ୍ରିୱାଲ
ଯେତିକି ଭୋଟ ପାଉଛନ୍ତି, ସେତିକି ଭୋଟ ପାଉଛନ୍ତି। ତା ମାନେ ଦିଲ୍ଲୀର ଭୋଟରମାନେ ଦିଲ୍ଲୀ ଶାସନ ପାଇଁ ଅରବିନ୍ଦ କେଜ୍ରିୱାଲଙ୍କୁ ପସନ୍ଦ କରୁଥିଲେ, ରାଷ୍ଟ୍ର ଶାସନ ପାଇଁ, ଜାତୀୟ ଶାସନ ପାଇଁ ମୋଦିଙ୍କୁ ପସନ୍ଦ କରିଛନ୍ତି। ଏଇଟା ଥିଲା। ତେଣୁ ଏଇ କ୍ରମରେ ଦେଖାଗଲା ଦିଲ୍ଲୀ ସହରରେ, ଏଇ ରାଜଧାନୀ ଏରିଆରେ ବିଜେପିର ଗୋଟେ କୋର୍ ଭୋଟ ବେସ୍ ସବୁ ନିର୍ବାଚନ ଦେଖାଉଛି, 35 ଟୁ 38% କୋର୍ ଭୋଟ ତାଙ୍କର ଅଛି। କୌଣସି ନିର୍ବାଚନ ତାଠୁ କମିନି। କଂଗ୍ରେସର କମିକି 4% ଆସିଗଲା।
ବିଜେପିର କୋର୍ ବେସ୍ ଅତୁଟ ରହିଛି।
ଅତୁଟ ରହିଛି।
କିନ୍ତୁ ବିଧାନସଭାରେ ତାହା ରିଫ୍ଲେକ୍ଟ ଆଜି ପର୍ଯ୍ୟନ୍ତ 2 ଦଶନ୍ଧି ଧରି ହେଇନି।
ହେଉନି ଏଇ ସକାଶେ।
ତ ଆଜିର ଦିନରେ ଆପଣ ଭାବୁଛନ୍ତି କି ରବିବାବୁ ଯେ ଏଥର ଗୋଟେ ନୂଆ ଢଙ୍ଗରେ ଇଲେକ୍ସନ କରାହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଦବଦବା ରହୁଛି, ଅରବିନ୍ଦ କେଜ୍ରିୱାଲଙ୍କୁ ହଟେଇ ଏଥର ବିଜେପି ସରକାର ଆସିଯିବ?
ନାଇଁ, ସେଇଟା ତ ଅନେକ ଏକ୍ଜିଟ୍ ପୋଲ୍ ବାଲା କହୁଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ତା ପୁରା ଭାବରେ ବିଶ୍ୱାସ କରିବ, ମୁଁ କହିଲି ମୁଁ ପୋଲ୍ ବିଶ୍ୱାସ କରେନି, କିନ୍ତୁ ଗୋଟିଏ କଥା ମୁଁ ଜାଣିଛି, କେଜ୍ରିୱାଲଙ୍କର ପ୍ରତି ଯେଉଁ ଆକର୍ଷଣ ଥିଲା ସେ ଆକର୍ଷଣ କମିଯାଇଛି। ଇମାନଦାର ଯେଉଁ ଭାବମୂର୍ତ୍ତି ଥିଲା ସେଇଟା କମିଛି, କିନ୍ତୁ ତାଙ୍କ ଲୋକ, ତାଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମର ଯେଉଁ ଇମ୍ପାକ୍ଟ ସେ ଅଛି। ଯେମିତି ମହିଳାମାନଙ୍କ ଅଧିକା ଭୋଟ ସେ ନିଅନ୍ତି, କାରଣ ମହିଳାମାନଙ୍କୁ ଫ୍ରି ବସ୍ ରାଇଡ଼୍ ଦେଉଛନ୍ତି। ଦିଲ୍ଲୀରେ ଅଧିକାଂଶ ୱାର୍କିଂ ଓମ୍ୟାନ୍ ବସ୍ରେ ହିଁ ଯାତ୍ରା କରନ୍ତି। ଆଉ ବସ୍ରେ ଯଦି ମାଗଣା ଆପଣ ଗଲେ, ଆପଣ ତା ମନକୁ ଆପଣ 3000 4000 ଟଙ୍କା ମାସକୁ ପାଇଲେନି ଫ୍ରି। ସେମିତି ଭାବରେ ଦିଲ୍ଲୀର ମହିଳାମାନଙ୍କର ସବୁଠୁ ବଡ଼ କଥା କ'ଣ?
ପାଣି, ବିଜୁଳି, ଆଉ ମହଲ୍ଲା କ୍ଲିନିକ୍,
ଇଲେକ୍ଟ୍ରିସିଟି, ପାଣି, ଏଇ ଯେଉଁ କଥା ଗୁଡ଼ାକ। ଏବଂ ସବୁଠୁ ବଡ଼ କଥା, ମୋର ମଧ୍ୟ ବି ଚିହ୍ନା ପରିଚୟ ଆପଣଙ୍କର ବି ଅଛନ୍ତି, ଆମର ବି ଚିହ୍ନା ପରିଚୟ ଅଛି। ଦିଲ୍ଲୀ ସରକାରୀ ସ୍କୁଲ ଗୁଡ଼ାକର ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ କମ୍ପିଟେଟିଭ୍ ହେଇଯାଇଛି, ପ୍ରାଇଭେଟ୍ ସ୍କୁଲ ଭଳି ଭଲ ହେଇଯାଇଛି। ଏଇଟା ମଧ୍ୟ ଗୋଟେ ହେଇଛି, ସେ କରିଛନ୍ତି।
କିନ୍ତୁ ଏସବୁ ସତ୍ତ୍ୱେ ଅରବିନ୍ଦ କେଜ୍ରିୱାଲ ହାରୁଛନ୍ତି ବୋଲି ଏକ୍ଜିଟ୍ ପୋଲ୍ କହୁଛି।
ନାଇଁ, ହାରୁଛନ୍ତି ଏଇ ସାହସ କରୁଛି।
କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଭାବମୂର୍ତ୍ତି ମୁଁ କହିଲି, ଅରବିନ୍ଦ କେଜ୍ରିୱାଲ ଥିଲା ଇମାନଦାର, ସେଇଟା କମିଯାଇଛି।
ତ ଦୁର୍ନୀତି ଇସ୍ୟୁକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ?
ଆଉ ସେ ଆସିଲେ କେମିତି? ସିଏ ତ
ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେଲ ପୁରେଇ ଦିଆଗଲା, ଲୋକ ଆକୁ କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏଇ ଇଲେକ୍ସନରେ।
ସିଏ ଦୁର୍ନୀତି ଏକ୍ଜାକ୍ଟଲି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବାରୁ ତ ତାଙ୍କର ସୃଷ୍ଟି ନା, ଆପଣ ଜାଣିଛନ୍ତି।
ହଁ, କିନ୍ତୁ ଦୁର୍ନୀତି କୋର୍ଟ ତାଙ୍କୁ କନଭିକ୍ଟ କରିନି।
ସିଏ କୋଉଠି ପ୍ରମାଣିତ ହେଇନି ତାଙ୍କ ବିରୁଦ୍ଧରେ, କିନ୍ତୁ ଲୋକଙ୍କ ଆଗରେ ଭାବୁଛନ୍ତି, ଲୋକ ଭାବୁଛନ୍ତି ତାଙ୍କଠୁ ଗୋଟେ ଦାଗ ଲାଗିଯାଇଛି।
ବିଜେପି ଏଇ ଦାଗ
ଚନ୍ଦରେ ଦାଗ ଲାଗିଯାଇଛି। ଏଇ କଥା ଯଦି ହଉଛି,
ବିଜେପି ପୁରା ଚେଷ୍ଟା କରିଛି ଯେ କେଜ୍ରିୱାଲ ଜଣେ କଳଙ୍କିତ ବ୍ୟକ୍ତିତ୍ୱ ଏକଥା ପ୍ରମାଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋର୍ଟରେ କୌଣସି ନିର୍ଦ୍ଦେଶ ତାଙ୍କ ପାଇଁ କୋର୍ଟର ଆସିନି ଏବଂ ଲୋକଙ୍କୁ କନଭିନ୍ସ କରିପାରିଛି କି ଭାରତୀୟ ଜନତା ପାର୍ଟି ସତରେ କେଜ୍ରିୱାଲ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ଏଇଟା ଏଇ ଇଲେକ୍ସନରେ ରିଫ୍ଲେକ୍ଟ ହେବା ପାଇଁ ଯାଉଛି। କେଜ୍ରିୱାଲ ଦୁର୍ନୀତିଗ୍ରସ୍ତ କି ନୁହେଁ, ଏହା ପ୍ରମାଣିତ ହଉ ଲୋକ
ସେ ତ ନିଜେ କହିଛନ୍ତି, କେଜ୍ରିୱାଲ କହିଛନ୍ତି, ଲୋକମାନଙ୍କର ଏଇ ରାୟ ଆସିଲା ପରେ ଲୋକମାନେ ଯଦି ମୋତେ ଇମାନଦାର ବୋଲି କହିବେ, ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ହେବି। ଯେ ଲୋକମାନେ କହୁଛନ୍ତି ଦେଖିବାକୁ ପଡ଼ିବ, କିନ୍ତୁ ଲୋକ ଗୋଟେ କଳା ଦାଗ ତାଙ୍କ ଟିକେ ଆସିଛି।
ଆଚ୍ଛା, ଏ କଳା ଦାଗ ସତ୍ତ୍ୱେ ରବାବୁ, ମୁଁ ଖାଲି ଜାଣିବା କଳା ଦାଗ ସତ୍ତ୍ୱେ ମୋର ପଏଣ୍ଟ ହେଉଛି ଯେ ସତରେ ଲୋକ କନଭିନ୍ସ ହେଇ ଏଥର କେଜ୍ରିୱାଲଙ୍କୁ ବିଦା କରୁଛନ୍ତି କି?
ଏଇଟା ତ ଗୋଟେ ହେଇଛି ନା, ସେଇଟା ତାଙ୍କର ନାଇଁ, ମୁଁ କହିଲି ପରା, ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ନିଷ୍ଠା ଏବଂ ତାଙ୍କର ଯେଉଁ କ୍ୟାଡର, ଆପଣ ଦେଖିବେ ଆମ୍ ଆଦମୀ ପାର୍ଟିର କ୍ୟାଡର ବହୁତ ଭଲ। ଆଉ ଗୋଟେ ଆମ୍ ଆଦମୀ ପାର୍ଟିର କ୍ୟାଡର ଆଉ ଯେକୌଣସି ଅନ୍ୟ ପଲିଟିକାଲ ପାର୍ଟିର କ୍ୟାଡର ଭିତରେ ଆକାଶ ପାତାଳ ତଫାତ, ଆକାଶ ପାତାଳ ତଫାତ। ଅନେକ ଲୋକ ଯେଉଁମାନେ ଭୁବନେଶ୍ୱର ମଧ୍ୟ ବି ଆପଣଙ୍କ ସଂସ୍ଥାରେ ମଧ୍ୟ ଆଗରୁ ଯାଇଥିଲେ, ଗତ ଥର ମୁଁ କହିପାରିବି, ଗତ ଥର ଓଡ଼ିଶାରୁ ଯେଉଁମାନେ ସାମ୍ବାଦିକମାନେ ଦିଲ୍ଲୀ ନିର୍ବାଚନ ପାଇଁ ରିପୋର୍ଟିଂ କରିବାକୁ ଯାଇଥିଲେ, ସେ ସାମ୍ବାଦିକମାନେ ମୋତେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ୱାର୍କର ସମର୍ଥକମାନେ ଅନ୍ୟ ଯେକୌଣସି ପଲିଟିକାଲ ପାର୍ଟିର ସମର୍ଥକଙ୍କ ଅପେକ୍ଷା ବହୁତ ଭିନ୍ନ। ତାଙ୍କର ଏତେ ବଡ଼ ଉତ୍ସବରେ ନିର୍ବାଚନ ଜିତିଲା ପରେ କିଏ ମଦ ପିଇ ଦେଉଥିଲା, କିଏ ମଦ ପିଇ ନାଚୁଥିଲା, ସେ ଅବସ୍ଥା ଆପଣ ଦେଖିପାରିବେ। ତେଣୁ ତାଙ୍କର ଗୋଟେ ଶୃଙ୍ଖଳା, ତାଙ୍କର ଆଚରଣ ଅନେକ ପ୍ରଭାବିତ କରିଛି, ତାଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଅନେକ ପ୍ରଭାବିତ କରିଛି। କିନ୍ତୁ ଯେଉଁ ଇମାନଦାର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି। କିନ୍ତୁ ଆଉ ଗୋଟିଏ ବଡ଼ କଥା, ସେଇଟା ମୁଁ ଭାବୁଛି ଟିକେ ଡିଷ୍ଟର୍ବ ହେଇଥିବ ଏ ଭିତରେ। ମୁଁ ଗଲାଥର ଏଇଠି ମଧ୍ୟ ଯେତେବେଳେ କହିଥିଲି, ସେତେବେଳେ ବଜେଟ୍ ଆସିନଥିଲା। ଏଇ ବଜେଟ୍କୁ ଯଦି ଦେଖିବେ ଆପଣ, କେନ୍ଦ୍ରୀୟ
ଟ୍ୟାକ୍ସ ରିଲିଫ, ମିଡିଲ କ୍ଲାସ ପାଇଁ ଇନକମ୍ ଟ୍ୟାକ୍ସ ରିଲିଫ।
ଖାଲି middle class income tax relief ସହିତ ଏଇଟ୍ ପେ କମିଶନ ଘୋଷଣା ହେଇଗଲା। ଦିଲ୍ଲୀରେ ସବୁ ଅଧିକାଂଶ ଲୋକ ହେଉଛନ୍ତି ଏଇଟ୍ ପେ କମିଶନ।
ସରକାରୀ ଚାକିରିଆ।
ତେଣୁ ସେମାନଙ୍କ ଭିତରେ ସି ଭୋଟର କହୁଛି 3% ଭୋଟ ଏଇଥିରେ ବିଜେପିରେ ବଢ଼ିଗଲା। ଏଇଟା ସି ଭୋଟରର ଟ୍ରାକ୍ ଆକଳନ କରୁଛି।
ଆକଳନ।
ଏ 3% ବଢ଼ିଗଲେ ସେ 41% ପହଞ୍ଚିବ, 42%। କିନ୍ତୁ ଆଙ୍କର ଯେଉଁ 54% ଅଛି, ସେ କେତେ କମିବ ମୁଁ ଦେଖୁଛି। 54% କେତେ କମିବ? 10% କମିଲେ 14%କୁ ଆସିଯିବ ଏବଂ ସେ ଭୋଟ ଯେ ତାଙ୍କର କମିବ, ସେଇଟା କଂଗ୍ରେସକୁ ଯିବ ନା ବିଜେପିକି ଯିବ?
କଂଗ୍ରେସ କିନ୍ତୁ ଭଲ କରୁନି ଏପର୍ଯ୍ୟନ୍ତ ସୁଦ୍ଧା। ଯୋଉ ଏକ୍ଜିଟ୍ ପୋଲ୍ ଆସିଛି, କଂଗ୍ରେସ ଭଲ କରୁଛି ବୋଲି କେହି କହିନାହାନ୍ତି।
ନାଇଁ। ଭଲ ନୁହଁ, ମୋର କଥା ହେଉଛି ଭଲ ରେଜଲ୍ଟ କ'ଣ ଇଲେକ୍ସନରେ ଯେଉଁ 4% ଭୋଟ ପାଇଥିଲେ ସେମାନେ, ସେମାନେ 10% ପାଇବେ କି?
ଇମ୍ପ୍ରୁଭମେଣ୍ଟ କିଛି ହେଇନି କଂଗ୍ରେସ। ସେତିକି ରଖିପାରୁଛନ୍ତି।
10% ଭୋଟ ମାନେ କୋଉଠି 6% ଆସିବ ନା ନାହିଁ? ଆପଣ ତାକୁ ହିସାବ କରିବେ ନା ନାହିଁ?
ଯେ କଂଗ୍ରେସର ଯଦି କଂଗ୍ରେସର ଯଦି ଇମ୍ପ୍ରୁଭମେଣ୍ଟ ହୁଏ ରବିବାବୁ, ତାହେଲେ ଆମ୍ ଆଦମୀ ପାର୍ଟି ପାଇଁ ବିପଦ ଆସିଯିବ।
ସିଟ୍ ପାଇବେନି। ନା, ମୁଁ ଭାବୁନି। କାହିଁକି ଆସିବ? ଯଦି ଆମ୍ ଆଦମୀ ପାର୍ଟିରୁ ଯେଉଁ ଭୋଟ କମୁଛି ସେଇଟା ବିଜେପିରେ ମିଶିଯାଏ, ତାହେଲେ କ୍ଷତି ହେବ।
କ୍ଷତି ହେବ।
କିନ୍ତୁ କଂଗ୍ରେସକୁ ଗଲେ କାହିଁ କ୍ଷତି ହେବ? ଆମ୍ ଆଦମୀ ପାର୍ଟି ଧରନ୍ତୁ 10% ଭୋଟ ବି ଚାଲିଗଲା, ସେ 42 44 କି ଆସିବେ। ଆଙ୍କର ମୁଁ କହୁଛି ବଢ଼ିକି 41 42ରେ ରହିବେ। ସେ ଭୋଟ ଯଦି କଂଗ୍ରେସକୁ ଯାଏ, ତାର କିଛି କ୍ଷତି ନାହିଁ ତାଙ୍କର। କିନ୍ତୁ ମୋର ଗୋଟେ ମନେ ହେଉଛି, ମୁଁ କାହିଁ କହୁଛି ଗୋଟେ ଏବେ ମଧ୍ୟ କୋଶ୍ଚିନ୍ ମାର୍କ ରଖୁଛି। ଦିଲ୍ଲୀରେ କିଛି ଭୋଟର ଅଛନ୍ତି ଯେଉଁଟା ଗଲାଥର ମୁଁ ଦେଖିଛି, ଗଲା ନିର୍ବାଚନରେ ଦିଲ୍ଲୀରେ ଗତ ନିର୍ବାଚନ ସମୟରେ ସେ ଶାହିନବାଗ ଧାରଣା ଚାଲିଥିଲା, ଆପଣ ଜାଣିଛନ୍ତି। ଶାହିନବାଗକୁ ଲକ୍ଷ୍ୟ କରି କ୍ୟାମ୍ପେନ୍
ମୁସଲିମ ମେଜରିଟି ଅଞ୍ଚଳ।
କିନ୍ତୁ ସେ ଅଞ୍ଚଳ ଲୋକମାନଙ୍କର ଯଦିଓ ମନର ଇଚ୍ଛା କଂଗ୍ରେସ ଦଳକୁ ସମର୍ଥନ କରିବା ପାଇଁ, କିନ୍ତୁ ଯେତେବେଳେ ଭୋଟ ହେଲା ସେମାନେ ବିଜେପିକୁ ହଟେଇବା ପାଇଁ ସେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କଲେ। ଯଦିଓ ଶାହିନବାଗରେ ଅରବିନ୍ଦ କେଜ୍ରିୱାଲ ତାଙ୍କ ପାଖରେ ଛିଡ଼ା ହେଇନାହାନ୍ତି, କିନ୍ତୁ ଭୋଟ ଦେଲେ। କିନ୍ତୁ ସେ ଭୋଟ ପରେ ସେଠି ଦିଲ୍ଲୀରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ହେଲା, ଆପଣ ଜାଣିଛନ୍ତି। 55 ଲୋକ ମଲେ। ସେ ଦଙ୍ଗାରେ ମଧ୍ୟ ବି କେଜ୍ରିୱାଲ ତାଙ୍କ ସହିତ ଛିଡ଼ା ହେଇନାହାନ୍ତି।
ତେଣୁ ସଂଖ୍ୟାଲଘୁ ଭିତରେ କେଜ୍ରିୱାଲଙ୍କୁ ନେଇ କିଛି ସନ୍ଦେହ ରହିଛି, କିନ୍ତୁ ସେଇ ଦୃଷ୍ଟିରୁ ସେମାନେ କଂଗ୍ରେସକୁ ସମର୍ଥନ କରିବେ ବୋଲି ଭାବୁଥିଲେ। କିନ୍ତୁ ସେ ଲୋକମାନେ ଯଦି କିଏ ବିଜେପି ଆସିଯିବ, ଆଙ୍କୁ ହଟୋ ହଟୋ ଯଦି ବିଜେପି ଆସିଗଲା, ସେଇଟା ତାଙ୍କ ମନ ଭିତରକୁ ଯଦି ଆସିବ, ଶେଷ ମୁହୂର୍ତ୍ତରେ ସେମାନେ ଭୋଟ ଯେ ସିଫ୍ଟ କରିନଦେବେ ପୁଣି ଆମ୍ ଆଦମୀ ପାର୍ଟି ଗଲାଥର ଭଳିଆ, ସେ କଥା ମଧ୍ୟ ହେଇପାରେ।
ତେଣୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ରହିଛି ଯେ ଦିଲ୍ଲୀରେ ପ୍ରକୃତରେ ସରକାର କିଏ ଗଢ଼ୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସଙ୍କୁ ଆଜିର ଏଇ ଭିଡ଼ିଓଟି ପାଇଁ। ବହୁତ ଧନ୍ୟବାଦ।